ଦେ ଦେ। ସେ ଗଦା ବାଗିଲ ଧରିଛୁ ସେ ବୋତଲ ଯେ। ଖରା। ହେଲା ବୁଝା ପଡ଼ିଆ ବାପା?
ଆଉ ଟିକେ ନିୟର ଆବାଉଟ୍ ଖଟା ବି ପାଖି ଆଇଛି।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଜି ମୋର୍ ଗେଟଅପ୍ରୁ ଆପଣ ଦେଖୁଥିବେ ମୁଇଁ ଗୋଟେ କାହିଁ ଯାଉଛେଁ। ହଁ, ମୁଇଁ କାହିଁ ଯାଉଛେଁ, ଆଉ ସେଟା ମୁଇଁ ଯାଉଛେଁ ସିକ୍ରେଟ୍, ଆପଣ ଯାଇ ସାରିଲା ପରେ
ଫାଇନାଲି ହାଫ୍ ଆନ୍ ଆୱାର ପରେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପ୍ଲେସ୍। ଆପଣମାନେ ଯେମାନେ ବଲାଙ୍ଗୀର ଅଛନ୍, ସିଓର ଜାଣିପାରୁଥିବେ ଏଇଟା କେନ୍ ଜାଗା
ଏବେ ଖାଲି ମୁଇଁ ଏତ୍କି ଆପଣଙ୍କୁ ମୁଇଁ ବତାବାର୍ ଲାଗି ଚାହିଁମି କି ଏବେ ମୁଇଁ ଆଜି ବହୁତ ଫ୍ରି ଟାଇମ୍ ପାଇଛେ ଆଉ ଇଭିନିଂ ଟାଇମ୍ ହେଇଛେ ଆଉ ଖରା ମାସ ହେଇଛେ, ତ କେନ୍କେ ଗୋଟେ ନାଇଁ ଗଲା ଏଇ ଗରମରେ ତ ରହି ନାଇଁ ହେବାର୍ ଘରେ। ତ ଆମେ ଭାବିଲୁ କି ଚାଲ ଯାଉଁ ଟିକେ ହିଁ ବୁଲାବୁଲି କର୍ମା। ତ ମୁଇଁ ଆଉ ମୋର୍ ସାଙ୍ଗମାନେ ଆଜି ବାହାରମୁ ଗୋଟେ ଜାଗାକେ ବୁଲି। ତ ସେଟା କେନ୍ ଜାଗା ହଉଛେ ଆପଣଙ୍କୁ ମୁଇଁ ଭିଡ଼ିଓରେ ହିଁ ଜଣାମି। ତ ଏବେ ଫିଲହାଲ ଆପଣଙ୍କୁ ମୁଇଁ ଟିକେ ଇଣ୍ଟ୍ରୋ ଦେଇଦେଲି। ତ ଠିକ୍ ଅଛି।
ଆମର ବଲାଙ୍ଗୀରରେ ଥିବା ସ୍ମାର୍ଟ ପାର୍କ, ତାହାକେ ପହଞ୍ଚିବାର ଆଗରୁ ପହଲା ତ ଟିକଟ କାଟବାର୍ ଲାଗି ପଡ଼୍ସି ଆଉ ଟିକଟଟା ଜଣ ପିଛା ହେସି 10 ଟଙ୍କା। ତ ଆମେ ଲାଇନ୍ ଲାଗଲୁ, ଲାଇନ୍ ଲାଗଲା ଭିତରେ ଆମେ ଜଣକୁ ଦେଖିଲୁ, ସେ ହେଉଛନ୍ ଆମର୍ ସାର୍, ମନୋଜ ସାର୍। ଦେଖୁଁ, ତାଙ୍କର ସାଙ୍ଗେ କଥାବାର୍ତ୍ତା କରୁ, କାଣା କହୁଛନ୍
ବହୁତ ସାରା ଏନ୍ଜୟ କରିବି। ତ ଏବେ ଫିଲହାଲ ମୁଇଁ ରେଡ଼ି ହେଇଯାଇଛେଁ ଆଉ ମୁଇଁ ମୋର ଫ୍ରେଣ୍ଡସ୍କେ ୱେଟ୍ କରିଛେଁ। ତ ସେ ଆସିଲେ ଆମେ ସମସ୍ତେ ଯିମୁ। ତ କେନ୍କେ ଯାଉଛୁ, that is secret. Let's go. ସେ ମ୍ୟାମ୍ ବୋଧେ ଆସିଲେ ନା ବାଗି ଲାଗୁଛେ।
ଆଜି ଆକ୍ଚୁଆଲି ପାର୍କ ନା ବହୁତ ଭିଡ଼, ପୁରା ଲାଇନ୍ ଲମ୍ବିଛନ୍ ପୁରା ରାସ୍ତା ତକ୍। ତ ମୁଇଁ ଭାବଲି ଏତେ ଭିଡ଼ କାଁ ହେଲା ଯେ, ଫିର୍ ଭାବଲି କି ଆଜି ହଉଛେ ଛୁଟି।
ଏବେ ଆମେ ଦୁଇ ଜଣ ଏବେ ପହଞ୍ଚି ଗଲୁ ପାର୍କକେ।
ସମସ୍ତେ ତାଙ୍କର ଟାଇମ୍ ସ୍ପେଣ୍ଡ
ତ ପାର୍କରେ କାଣା କାଣା ହଉଛେ ମୁଇଁ ଆପଣଙ୍କୁ କହିମି।
ଖରା ମାସ ଚାଲିଛେ, ଜାଗାରେ ଟିକେ ଭଲ ଲାଗ୍ସି।
ଆଉ ଗୋଟେ ଫ୍ରେଣ୍ଡ ବି ଆମର
ସେ ଦେଖୁନ୍ ଦେଖୁନ୍
ଆଜି ତ ମୁଁ ସେକେଣ୍ଡ ଟାଇମ୍ ପାର୍କ ଆସିଛେ, ପାର୍କର କିଛିଟା ଚେଞ୍ଜେସ୍ ହେଇଯାଇଛେ। ତ ଦେଖଉଛେ ଭିଡ଼ିଓରେ।
ଯାଉ ମା ବାପା ପାଖକେ। ଯେନ୍ମାନେ ବି ନେକ୍ସଟ ଆସିବେ ନା, ଜାଣିକରି ରଖିବେ, ମଣ୍ଡେ ଦିନ ପାର୍କଟା ବନ୍ଦ ହେସି। ତ ଟାଇମିଂ ବି ଆପଣଙ୍କୁ ଇନ ଦେଖେଇ ଦଉଛେ, ଆପଣ ଜାନିଥାଉନ୍। ତାପରେ ଆମେ ଏଣ୍ଟ୍ରି ଗେଟ୍ରେ ଆମର ଟିକଟ ଆକ୍ଚୁଆଲି ଆମେ ଛଅ ଜଣ, ଛଅ ଜଣଙ୍କର ଟିକଟ
ଷ୍ଟାଟସ୍ ମାରସି ଆପଣଙ୍କର ବ୍ଲଗ, ହଁ।
ଏନ୍ଜୟ କରବାର୍ ଲାଗି ପାର୍କରେ ଏଣ୍ଟ୍ରି ମାରଲୁ। ତାର ଫାର୍ଷ୍ଟରେ ଯେନ୍ ଆପଣଙ୍କୁ ଯେନ୍ ଲୋଗୋ ଦେଖିକରି ଆପଣମାନେ ଜାଣିପାରୁଥିବେ କି ପାର୍କର ଇନସାଇଡ୍ ଭ୍ୟୁଟା କେନ୍ତା ଥିବା।
ମୁଇଁ ଆଜି ଭାବୁଥିଲି କି ଆଜି କିଏ ଗୋଟେ
ଏଇଟା ତ ଓନ୍ଲି 2 ଇୟର୍ ହେଇଛି ବନା ହେଇଛି। ତ ତାର ପୁରା ଇନସାଇଡ୍ର ପୁରା ଫୁଲ୍ ଭ୍ୟୁ ମୁଇଁ ଆପଣଙ୍କୁ ଏଇ ଭ୍ଲଗ୍ରେ ଦେଖାମି। ସୋ ଏନ୍ଜୟ କରୁନ୍, ବହୁତ ବଢ଼ିଆ ଆପଣଙ୍କୁ ଲାଗବ। ଆଉ ଯେନ୍ମାନେ ନାଇଁ ଆସି, ସେମାନେ ବି ଜଲ୍ଦି ସେ ଜଲ୍ଦି ଆସୁନ୍। ଏଇଟା ଭାବିଲି ଏକ୍ସରସାଇଜ୍ କରବାର୍ ଲାଗି ଠିକ୍ ଅଛି, ଫ୍ୟାମିଲି ପାର୍ଟି ସବୁ କିଛି ଲାଗି ଏଇଟା ବେଷ୍ଟ ଅଛି, ଫଟୋ ସୁଟ୍ ସବୁ ବଢ଼ିଆ ଅଛି। ଚାଲୁନ୍, ମୁଇଁ ଆପଣଙ୍କୁ ଦେଖାମି।
ମା ବାପା, ମା ମୁଇଁ ଫୋନ୍ କରିବି।
ହଁ, ତ ନାଇଁ ଉଠି।
ଏବେ ଫାଇନାଲି ମା ପାଇଁ ପଳେଇ ଆସିଲି ଆଉ ଠିକ୍ ଟାଇମ୍ରେ ଆସିଲେ, କାହିଁକି ଆମର ଟିକଟ ବି କିନି ମା ସୁନିତା ମ୍ୟାମ୍ ଟିକଟ କରୁଛନ୍, 3 ନମ୍ବର ଅଛନ୍।
ଭଲ ଲାଗୁଛି, ଭିଡ଼, ଏତେ ଭିଡ଼।
ଏନ୍ତା ପାର୍କ ଜାଗାମାନକୁ ଆସିଲେ ଛୁଆମାନଙ୍କର ତ ଖୁସି କହିଲେ ନାଇଁ ସରି। ଏମାନଙ୍କୁ ଦେଖିକିରି ମତେ ବହୁତ ଖୁସି ଲାଗୁଛେ କି ମୁଇଁ ବି ଏତେ ଛୁଆ ଥିତି ବେଲେ ମୁଇଁ ବି ଏତେ ବଢ଼ିଆ ଦୋଲି ଏନ୍ଜୟ କରତି, ସବୁଆଡ଼େ ଗାଡ଼ି ମାନେ ବି ଖେଲତି। ଏଇ କାଁ କର୍ମା, ସେଟା ହଉଛେ ଗୋଟେ ମେମୋରି, ଆଉ ଗୋଟେ ମେମୋରି ମେମୋରି ହେଇକିରି ହିଁ ରହେସି। ବାପା ତ ଯୋଗ କରୁଛନ୍, ତ ମା ଭାବଲେ କି ଚାଲ ମୁଇଁ ବି ଟିକେ ବସିଦେସି, ତ ମା ଅଥା ହେଇଗଲେ। ତ ମା ଆଉ ବାପା ଏଇଟା ବସିଛନ୍, ଟିକେ ରିଲାକ୍ସ ମାରିଛନ୍।
ଆଜିଆ ଦେ ବୋତଲଟା ଦେ ଦେ। ସେ ଗଦା ବାଗିଲ ଧରିଛୁ ସେ ବୋତଲ ଯେ।
20 ଟଙ୍କା ଏକ୍ସଟ୍ରା।
ବାପା।
ଆଉ ଇ ଜାଗାଟା ନା ଫଟୋସୁଟ୍ ଲାଗି ବେଷ୍ଟ ଅଛେ। ଯେନ୍ମାନେ ବି ଆଉଛନ୍, ସିଓର ଫଟୋସୁଟ୍ କରବାର୍ ଲାଗି ବିଲକୁଲ ବି ଭୁଲବେ ନାଇଁ। ସବୁ ମତେ ବି ନା ସଲଡିବାର୍ ଲାଗି ଇଚ୍ଛା ଲାଗେ, ତ ମୁଇଁ ବି ଛୁଆ ହେଇକରି ଟିକେ ସଲଡି ଦେଲି ଆଉ ସଲଡିବାରେ ଏତେ ମଜା ଓହୋ।
ଛୁଆମାନଙ୍କୁ ବୁଲ, କେତେ ଏରିଆରେ ଅଛି। ବହୁତ ବହୁତ ଏରିଆ ଅଛି। ଲାଗୁଥିଲା। ଦେଖିକି ଚାଲ ଖାଲି ତମେ। ବାପା, କାଣା କରୁଛ?
ଯୋଗ।
ଏନେ ବସିକି ଯୋଗ କରୁଛ?
ମାଇନସ୍ ପ୍ଲସ୍ ସବୁ କରୁଛେ, ଖାଲି ପ୍ଲସ୍ ଖାଲି ମାଇନସ୍ ବି ଅଛି, ଡିଭାଇଡ୍ ବି ଅଛି। ହେଇଗଲା 20 ଟଙ୍କା।
ଇ ଜାଗାକେ ଆସବେ ବେଲେ ବଡି ଫିଟନେସ୍ ଲାଗି ବହୁତ କିଛି ଏକ୍ସରସାଇଜ ଅଛି, ତ ଆପଣମାନେ ସିଓର ଟ୍ରାଏ କରିବେ। ମୋର୍ ମା ବାପା
ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଖରା ମାସରେ ପବନ ଟିକେ ବହୁତ ଥିବା ଆଉ
ଇ ଛୁଆ ଆଦ୍ୟା କେତେବେଲେ ସେ ସଲଡିବାର ଜାଗାରେ ଅଛି ଯେ ନାଇଁ ହିଁ ଆସମି ବୋଲୁଛେ।
ଏତେ ଚାଲବେ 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 ଥକା ବି ନାଇଁ ଲାଗେ।
ଇ ଛୁଆମାନଙ୍କୁ ସତରେ ପାର୍କରେ ରହିଯା ବେଲେ ପୁରା ରହିଯାଏତେ।
ଆପଣମାନେ କେନ୍ତା ମଜା ଲାଗ୍ସି ଜାଣିପାରୁଥିବେ।
ଇଟାକେ ଦେଖି ତ ଜଣା ପଡୁଛି। ଆଉ ଛୁଆମାନେ ପାର୍କକେ ଆସିଲା ପରେ ନା ଏତେ ଖୁସ୍ ହେଇଯାଏସନ୍ ଆଉ ସେମାନେ ମା ବାପା ଫ୍ୟାମିଲିରେ କାହାର ଅଛନ୍, କାହାର ସାଙ୍ଗେ ସବୁ ଭୁଲି ଯାଏସନ୍। ମା ମାନେ ପଛେ ରଡ଼ୁଥିବେ ଆ ଆ ଆ ବୋଲିକିରି, ହେଲେ ସେମାନେ ତାଙ୍କର୍ ଇଥିରେ ପୁରା ମଜି ଯାଇଥିବେ। ତ ଦେଖୁନ୍ କେନ୍ତା ଡାକୁଛନ୍, ହେଲେ ସେ ଛୁଆଟା ଶୁଣବାର୍ ହିଁ ନାଇଁ। ଆପଣମାନେ ତ ଜାଣିଥିବେ, ସନ୍ଧ୍ୟା ଟାଇମ୍ ହେଇଛି, ଖରା ଦିନ ତ ଆରାମସେ ଚାଲୁଥିବେ, ପବନ ଟିକେ ଟିକେ ବହୁଥିବା, ବହୁତ ବଢ଼ିଆ ଲାଗ୍ସି। ଆଉ ଏବେ ନା ସ୍ମାର୍ଟ ପାର୍କଟା ଆଉ କିଛି ଡେଭଲପ୍ କରି ସବୁଆଡ଼େ ଲାଇଟନିଂ କରିଦେଇଛି। ଆଉ ତାର ସାଙ୍ଗେ ସମସ୍ତେ ଫଟୋସୁଟ୍ର ଜାଗା ତ ପୁରା ବେଷ୍ଟ ହେ, ମୁଁ ଯେନ୍ଟା ଆପଣମାନଙ୍କୁ କହୁଥିଲି। ତ ଆମେ ବି ଫଟୋସୁଟ୍ କେତେଟା କରିଦେଲୁ। ବାପାକେ ବହୁତ ବୋର୍ ଲାଗଲା, ତ ବାପା କାଣା କରମି ବୋଲେ ଟିକେ ସେ ବି ଟିକେ ଛୁଆମାନଙ୍କର ଆକ୍ଟିଭିଟି ଟିକେ କରିଦେଲେ। ଆପଣ ତାଙ୍କ ଏକ୍ସପ୍ରେସନ୍ ଦେଖିକିରି ଜାଣିପାରୁଥିବେ। ଟିକେ ବୁଲାବୁଲି କରିସାରିଲା ପରେ ଆମେ ତିନି ଜଣ ବସି ପଡ଼ିଲୁ ଗୋଟେ ବେଞ୍ଚରେ। ଆଉ ଆମେ ଏତେ ତାମାନେ ଫନି କଥା ମାନେ ସବୁ ଡିସ୍କସ୍ କଲୁ ଯେ ଆମେ ଏତେ ହସିଲୁ ଯେ ବାକି ମାନେ କାଣା ଭାବୁଥିବେ ମୋତେ ଭାବିଲି ଆଉ ମୁଁ ଟିକେ ଚୁପ୍ ପଡ଼ିଦେଲି। ଟିକେ ସବୁଆଡ଼େ ବୁଲାବୁଲି କରିସାରିଲା ପରେ ଯେନ୍ଟାକି ଆମର ସ୍ମାର୍ଟ ପାର୍କର ମେନ୍ ପଏଣ୍ଟରେ ମୁଇଁ କିଛିଟା ସର୍ଟସ୍, କିଛିଟା ଫଟୋସ୍ ମାନେ ଉଠେଇଦେଲି। ଆଉ ପୁରା ଓଭରଅଲ୍ ଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗ୍ସି।
ତ ଏଇଟା ମାନେ ଫଟୋ ଉଠାବାର୍ ଲାଗି ବେଞ୍ଚ ମାନେ ଏଇଟା ରେଡି କରିଦେଇଛନ୍ ଆମର ମା। ମୈତ୍ରୀ, ଫେର୍ ଆଉଛୁ କଥା ଲାଗା।
ହ୍ୱାଇଟ୍ ଲାଇଟ୍।
ଏ ମୈତ୍ରୀ ରେ। ମା, କାଣା ଦେଖୁଛ ଗୋ? ଓହୋ, ଅନ୍ଧାର ହେଇଛେ ଗୋ। ନାଇଁ ନା, ପାଏନ୍ ନାଇଁ ନା। ବାକି ଆମେ ପହଲା ଯେନ୍ ଆଇଥିଲୁ କି ପାଏନ୍ ଥିଲା। ହେଲା ଗୋ ମାସ। ଏବେ ରାତିର୍ ତ 8 ବାଜିଗଲାନ ଆଉ ଆମେ ବହୁତ ବଢ଼ିଆ ମଜା କଲୁ, ବହୁତ ସାରା ଫଟୋସ୍ ଭିଡ଼ିଓ ମାନେ ପୁରା ଉଠେଇଛୁଁ।
ପୋଷ୍ଟ କରମି, ଆପଣମାନେ ଦେଖିବେ ଆଉ ବହୁତ ସାରା ଏନ୍ଜୟ ହେଲା।
ହଠାତ୍ ଆମେ ଯାଉଥିଲୁ ଆଉ ମାଉସୀକେ ଆମେ ଭେଟଲି, ଆଉ ସେଟା ଆମେ 3-4 ବରଷ ହେଇଗଲାନ। ହଠାତ୍ ଭେଟଲି, ଦେଖିକିରି ବହୁତ ଖୁସି ଲାଗିଲା। ଆମେ କଥାବାର୍ତ୍ତା ହେଲୁ, ଆମେ କିଛି ମେମୋରିଜ୍ ବି ତାଙ୍କର ସାଙ୍ଗେ ସେୟାର କଲୁ ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଜାଣିଛନ୍, ଏନ୍ତା ବାଟେ ଘାଟେ ଦେଖିଲେ କଥା ତ ନାଇଁ ଏକା ସରେ, ତ ମା ଆଉ ସେ ମାଉସୀ ଲାଗି ପଡ଼ିଛନ୍।
ଥିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ସାଙ୍ଗମାନଙ୍କର ଲିଷ୍ଟରେ ମୋର୍ ମା ବାପା ବି ଏଡ୍ ହେଇଯାଇଛନ୍ ନା ମା? ତ ଚାଲଲ, ବଢ଼ିଆ ଲାଗଲା?
ବହୁତ ବଢ଼ିଆ ଲାଗଲା।
ଆଉ ନେକ୍ସଟ କେବେ ଆସିବ ଭାବୁଛ?
କାଲି ଆସିମି।
କାଲି ଆସିବ? କହିଦଉଛନ୍ କାଲି ଆସିବାର ଲାଗି। ବାକି ଆମର ଆକ୍ଚୁଆଲି ନା ଘରୁ ଏଇଟା ଲାଗିଯିବା 5-6 କିଲୋମିଟର ହେଇଯିବା ଲାଗୁଛି। ବାକି ଫିଲହାଲ ବହୁତ ବଢ଼ିଆ ଲାଗଲା, ବହୁତ ସାରା ଏନ୍ଜୟ କଲୁ। ପବନ ଟିକେ କମ୍ ମାରୁଛେ ନା ମ୍ୟାମ୍? ପବନ ଟିକେ କମ୍ ହେଇଛି।
ପାର୍କ ବୋଲେ ବେଶୀ ଭଲ।
ହଁ, ଏଦେ ମ୍ୟାମ୍ ଗୋଟେ ଫିଡବ୍ୟାକ୍ ଦେଲେ। କହୁନ୍ ମ୍ୟାମ୍, କାଣା କମି ଅଛି ଆମର ପାର୍କ?
ହ୍ୱାଇଟ୍ ଲାଇଟ୍ ହେଲେ ଭଲ ଲାଗତା ପାର୍କ।
ହଁ, ଆକ୍ଚୁଆଲି ରିଏଲି ଏଇଟା ଠିକ୍ କହିଲେ। ଫଟୋ ଉଠାବାର ଲାଗି ଆର ଆଡ଼େ ତ ଠିକ୍ ଅଛି, ବାକି ତାର ବ୍ୟାକ୍ ସାଇଡ଼୍ରେ ନା ଡିମ୍ ଲାଇଟ୍ ଅଛି, ଜ୍ୟାଦା ଲାଇଟ୍ ବି ନାଇଁ ନ, ତ ସେଥିରେ ଫଟୋ ମାନେ କରି ନାଇଁ ହୁଏ।
ଆପଣମାନେ ଯେନ୍ ଦେଖୁଛନ୍ ଏଇଟା
ଆଉ ଜଣକୁ ପଚରାମା, ଆମର ଇନର କାଣା ଫିଡବ୍ୟାକ୍ ଟିକେ ଦଉନ୍।
ବହୁତ ଭଲ ଅଛେ, ବଢ଼ିଆ ଅଛେ, ମସ୍ତ ଅଛେ। ଦେଖି ଆସିବେ, ବୁଲି ଆସିବେ ସଭେ।
ଏଇଟା ହଉଛି ବଲାଙ୍ଗୀର ସ୍ମାର୍ଟ ପାର୍କ, ଯେନ୍ଟା କି ଆମର ହେଲାନ 3 ଇୟର ହେଇଗଲାନ ଏଇଟା ବନା ହେଇଛେ, ବହୁତ ସୁନ୍ଦର ହେଇଛେ। ଦେଖୁନ୍, ଏଇଟା ହଉଛି ଆମର ବଲାଙ୍ଗୀରର ସ୍ମାର୍ଟ ପାର୍କ। ଏଇଟା ଦେଖୁନ୍, ମୁଁ ଯେନ୍ ଆପଣଙ୍କୁ ଦେଖୁଛେ, ଗୋଟେ ଫଟୋସୁଟ୍ ଚାଲୁଛେ, ଗୋଟେ ନ୍ୟୁଲି ବ୍ରାଇଡ୍ କପଲର ଫଟୋସୁଟ୍ ଚାଲୁଛେ। ଆଉ ଦେଖୁନ୍ କେତେ ବଢ଼ିଆ, ଆକ୍ଚୁଆଲି ରିଏଲି ବହୁତ ବଢ଼ିଆ ଦିଶୁଛେ। ତମେ କେବେ ଆସିବ ମୈତ୍ରୀ ଫଟୋସୁଟ୍ କରବାର ଲାଗି, ପ୍ରି ୱେଡିଂ ଫଟୋସୁଟ୍? ଇନକେ ହିଁ ଆସ।
ଏ ଦେ ଦେ, ମୁଁ ଧରିଛି ମାଉସୀ।
ଆଦ୍ୟ, ତୁଇ କାଣା କରୁଛୁ? ସେ ମୋବାଇଲ, ବାପା ବି ମୋବାଇଲ, ଦୁଇ ଜଣ ମୋବାଇଲ ମୋବାଇଲ।
ଭଲ। ଅଜା ନାତିନ ଭଲ।
ତ ଏବେ ଆମେ ଫାଇନାଲି ଏବେ ଆମେ ଯାଉଛୁ ଘର। ଭଲ ଲାଗଲା, ବହୁତ ବଢ଼ିଆ ଲାଗଲା। ଖାଲି ମା ଖାଲି ନାଇଁ କରବା। ଏ ମତେ ଇନା ଗୋଟେ ଉଠେଇ।
ଲଭ୍ ଷ୍ଟୋରି ଜାନା।
ଆସିଲେ ବୁଲି ବୁଲା କରି।
ହଁ, ବୁଲି ବୁଲା କରି।
ଆରେ ପଡ଼ିଯିବ ଏମିତି ନାଇଁ ହୁଏ।
ଯିମା କେ? ଇବା ମାଉସୀ ପ୍ରଣାମ। ପ୍ରଣାମ।
ଏନ୍ତେ ବସ, ଏନ୍ତେ।
ଆଇଛ କେ? ମାମା ପ୍ରଣାମ। ଏ ସେ ଇ ବି ଆଇଛେ। ୱାଓ। ଏଇ ହଁ। ଧର। ବାପା। ବାପା। ଏ ମା, ମା ଗୋ, ଚାଲ ଯିମା ଚାଲ, ଇ ଫୋନ କଲେ ନ। ଦେଖାଲି ନା।
ଆମେ ଦେଖୁଛୁ, ଲାଇକ୍ କରୁଛୁ।
ସବସ୍କ୍ରାଇବ କରିଛେ ମାଉସୀ?
ହଁ।
ବୋଇଲେ ଆସୁଥିବା ନା? ଚାଲ, ଚାଲ, ଜଲଦି, ସେ ଫୋନ କଲେ ନା। ମାଉସୀ, ଆମେ ଆସୁଛୁ, ଘରକେ ଆସବ ନା? ତମେ ତ କେବେ ବି ନାଇଁ ଗଲ ଘରକେ।
ନାଇଁ ଆବାରେ ମା ହେବା ଲାଗି ନାଇଁ ଆସବାର ଆମେ।
ଟିକେ ଟାଇମ୍ ଇ ମାଇ ମାମୁ ସାଙ୍ଗେ ପଲା ତ। ଏମେ ଚାଲ ବାପା। କାଣା ଖାଉଛୁ? ଆଇସ୍କ୍ରିମ୍। ମାଇଣ୍ଡ କୁଲ ହେଲା ଆଇସ୍କ୍ରିମ୍ ଖାଇକରି? ଭେରି ଗୁଡ୍। ଆସ, ଚାଲ। ଆସ। କାଣା ଇନ ଅଛି? କେତେଟା? ଏକ, ଦୁଇ, ତିନି, ଚାରି। ଚାରିଟା ଦେବ।
ଇଚ୍ଛା ଲାଗବା ତ ଖାଇବା।
ଇନେ ଖାଇବା। ଏଠି ଚାରିଟା ଦେବ ମୁଢ଼ି।
ହଁ, ହଁ।
କିଏ? କିଏ? ହଁ ତ, ମୋର ବାଗି। ଭୁଜା ପୁଡ଼ିଆ କେନ୍ତା ଲାଗଲା ମା? ଭଲ ଲାଗଲା ନା? ଇନକେ ଆଇସୁ ଆଉ ଫିର୍ ନାଇଁ ଖାଇଲେ ହେବା କହ ତ।
ଭୁଜା ପୁଡ଼ିଆ।
ଲାଗଲା ଭୁଜା ପୁଡ଼ିଆ ବାପା?
ଆଉ ଟିକେ ନିୟର ଆବାଉଟ୍ ଖଟା ବି ପାଖେ ଆଇଛି।
ଆହା। ଆଉ କେନ୍ତା ଲାଗଲା?
ରାଗର ତ ନାମ ନିଶାନ ନାଇଁ ଥାଇ, ନୁନିଆ ନୁନିଆ ଟିକେ ଟିକେ ଲାଗୁଥିଲା।
ଭଲ ଲାଗୁଥିଲା।
ହଁ, ଭଲ ଭଲ ଲାଗଲା।
ଭୁଜା ଠେଲାର ଆଘାଡ଼େ ବାପା ତାର ଫିଡବ୍ୟାକ୍ ଦେଇଦେଲେ କି ଭୁଜା ପୁଡ଼ିଆ କେନ୍ତା ଲାଗୁଥିଲା। ସେ ଖାଲି ଶୁନି ନାଇଁ ଥାଉ, ଖାଲି ନାଇଁ ଶୁନି। ଚଲବା।
ଧର, ଧର, ଧର।
ମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା ସେ ମତେ କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ଭୁଲବେ ନାହିଁ। ତ ଫିଲହାଲ ଆମେ ଏବେ ଘରକେ ଯିମୁ। ଟୋଟାଲ ଭିଡ଼ିଓ, ଟୋଟାଲ ଭ୍ଲଗ୍ଟା ମୁଇଁ ଆପଣଙ୍କୁ ନା ସେୟାର କଲି। ଯେହେତୁ ମୁଇଁ ଆଜି ସ୍ମାର୍ଟ ପାର୍କ ଆସିଥିଲି, ବଲାଙ୍ଗୀର ସ୍ମାର୍ଟ ପାର୍କ, ଯେନ୍ ବହୁତ ଲୋକମାନେ ଏବେ ଆଜିକାଲି ବହୁତ ନିକେ ଯାଉଛନ୍। ଖରା ମାସ ଫିର୍ ଆଉଛେ ନା, ତ ଖରା ମାସେ ଆଉ ଟିକେ ତାମାନେ ଲୋକ ଯାଉଛନ୍। ଠିକ୍ ଅଛି, ତ ଫିର୍ ମୁଇଁ ନେକ୍ସଟ ଆପଣଙ୍କୁ ଗୋଟେ ନୂଆ ଭ୍ଲଗ୍ରେ ମିଲମି। ତ ଏତିକି ବେଲେ ବିଦାୟ ଦଉନ୍। ନମସ୍କାର, ଜୟ ଶ୍ରୀରାମ।